ମୋତେ ବହୁତ ଗରମ ଲାଗୁଛି। ମୋ ମୁହଁଟାକୁ ମୁଁ ସେଭ୍ କରିକି ରଖିଛି because of my makeup only, କାହିଁକିନା ମୋ କ୍ୟାରେକ୍ଟରଟା ଖାଲି ମେକଅପ୍ ଆଉ ସଜବାଜର ଏଇ ବାଲାଟା।
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଟିଆ ପାଲା, ଚାଲ କରିବା ଟିଆ ପାଲା।
ହାଇ, ମୁଁ ଲଭରିନ୍, ଆପଣଙ୍କ ପୂଜା। ଆପଣ ସମସ୍ତେ ତ ମୋତେ ଚିହ୍ନିଥିବେ। ଚାଲନ୍ତୁ, ଆଜି ଆମେ ଦେଖିବା ଆମ ସବୁ ସେଟ୍ରେ ଯେତେ ଆର୍ଟିଷ୍ଟ ଅଛନ୍ତି, ମାନେ ମୋ ବଡ଼ ମା, ମୋ ଜେଜେ ଠାକୁର, ଜ୍ୟୋତିକା ମା, ମୋ ସାନ ମା ଆଉ ଡେଭିଲ୍, ସମସ୍ତଙ୍କ ସହିତ ଦେଖା କରିବି। ଫାର୍ଷ୍ଟ ଯିବା ଆମ ବଡ଼ ମାଙ୍କ ପାଖରେ, ସେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ। ଏ ହେଉଛନ୍ତି ମୋ ବଡ଼ ମା। ସେ ଅନ୍ ସ୍କ୍ରିନ୍ ମୋତେ ଭୁଲି ଯାଇଛନ୍ତି, ଚାପଡ଼ ବି ବଜେଇ ସାରିଛନ୍ତି, ମୋତେ ପିଟି ସାରିଛନ୍ତି। ଆଉ ତାପରେ ରିଅଲ୍ ଲାଇଫ୍ରେ କ'ଣ କହିବେ ମୋ ପାଇଁ?
ରିଅଲ୍ ଲାଇଫ୍ରେ ବି ସେ ବହୁତ ମାଡ଼ ଖାଇବା କଥା ମୋଠୁ। ବହୁତ ବଦମାସ, ସେଟ୍ ଉପରେ ବହୁତ ବଦମାସି କରୁଛି ଆଉ ଜମା କାମକୁ ଫୋକସ୍ କରୁନି। ଜମା କାମକୁ ଫୋକସ୍ କରୁନି।
ଏଇଟା କାଟିଦେବେ ତାପରେ। ଭଲ
କାହିଁକି ଭଲ ଭଲ ଏଇଆ କି ଯେ ସେ ତାର ମୋର କୋଅର୍ଡ଼ିନେସନଟା ଭଲ, ଆମେ ସାଙ୍ଗ ଭଳିଆ ମିଶୁ ଆଉ ଗପସପ କରୁ, ବେଳେବେଳେ ଝଗଡ଼ାଝାଟି ବି ଲାଗୁ। ମୁଁ ଗାଳି କରେ ତାକୁ, ମୁଁ ବହୁତ ବଡ଼ ତାଠୁ, ସିନିୟର ଆର୍ଟିଷ୍ଟ, ରେସପେକ୍ଟ ବି ଦେବା କଥା ତୁ ମୋତେ ବେଳେବେଳେ।
ସେ ତ।
ଏ ଆଉ କ'ଣ।
ବହୁତ ଗରମ ଆଜି ସେଟ୍ରେ।
ବହୁତ ଗରମ, ବହୁତ ଗରମ।
ବହୁତ ଗରମ ଆଜି ସେଟ୍ରେ। ବଡ଼ ମାଙ୍କୁ କେମିତି ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
ମୋତେ ବହୁତ ଗରମ ଲାଗୁଛି। ମୋ ମୁହଁଟାକୁ ମୁଁ ସେଭ୍ କରିକି ରଖିଛି because of my makeup only, କାହିଁକିନା ମୋ କ୍ୟାରେକ୍ଟରଟା ଖାଲି ମେକଅପ୍ ଆଉ ସଜବାଜର ଏଇ ବାଲାଟା, ଆଉ ତ ମୁଁ ବେଶୀ ବେଶୀ ସୁନ୍ଦର ଦେଖା ହେବାକୁ ଚାହୁଁଛି ୟାଠୁ ବି ବେଶୀ, ଆଉ ସେଥିପାଇଁ ତା ମେକଅପ୍ ବହୁତ ବାଜେ। ସେ ଯେଉଁ ସେ ମେକଅପ୍ ମେଣ୍ଟୁ ନେଉଛି, ମୁଁ ନିଜେ ମେକଅପ୍ ନେଉଛି।
ମୋ ବଡ଼ ମା ଆଉ ସେ ଆଉ ବନ୍ଦ କରିବନି। ମୋ ବଡ଼ ମାଙ୍କର ଆରମ୍ଭ ହେଇଛି ଆଉ ସେ ଚୁପ୍ ହେବେନି ହେଲା। ଏମିତି ଲୋପାକୁ ଦେଖିଲେ, ଏମିତି ଲୋପା ଆକ୍ଚୁଆଲରେ ଏମିତି।
ଆକ୍ଚୁଆଲି ମୁଁ ଏମିତି ହିଁ ବହୁତ ଗପ କରେ, ବହୁତ ବଦମାସି କରେ ସେଟ୍ ଉପରେ। କେବେ କେବେ ଟିକେ ଚୁପ୍ ହେଇଯାଏ, ଆଉ କେବେ କେବେ ବହୁତ କଥା କହିବା ଆରମ୍ଭ କଲେ ମୋ କଥା ବନ୍ଦ ହୁଏନି। ମୋ କଥା ଅଧା ଲୋକ ବୁଝିପାରନ୍ତିନି, ଏତେ ସ୍ପିଡ଼।
ହଉ, ଠିକ୍ ଅଛି, ଆମେ ଯିବା ଆଉ ଖାସ୍ ଦେଖା କରିବା। ଏବେ ଯିବା କାହା ସହିତ ଦେଖା? ଆମେ ଯିବା ବୈଶାଳୀ ଜେଜେମା, ମାନେ ସସ୍ମିତା ଅପା ପାଖରେ। ଅପା, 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 ହାଇ।
ହ୍ୟାଲୋ।
ଆମେ ବୈଶାଳୀ ଜେଜେମାଙ୍କୁ ପଚାରିବା ପୂଜା ବିଷୟରେ, ମାନେ ଲଭରିନ୍ ବିଷୟରେ ପଚାରିବା। ଭଲ ଭଲ କଥା କହିବ।
ହଁ, ପୂଜା ଗୋଟେ ଭଲ ଝିଅ ଆଉ ବହୁତ ଇନୋସେଣ୍ଟ, ଫ୍ୟାମିଲିଆର। ଆଉ କ'ଣ କ'ଣ କହିବି? ଆଉ ସବୁ ଭାବିବାକୁ ପଡ଼ିବ। ଟିକେ ଚୁଲବୁଲି।
ଏଇଟା ପୁରା ଲାଗୁଛି ନା ସ୍କ୍ରିପ୍ଟେଡ୍ ଟାଇପ୍ର କି ତାଙ୍କୁ ଅଲରେଡ଼ି ସ୍କ୍ରିପ୍ଟ ଦିଆଯାଇଥିଲା, ସ୍କ୍ରିପ୍ଟ ଭୁଲି ଯାଇଛନ୍ତି?
ନା, ଏମିତି ତ ସ୍କ୍ରିପ୍ଟରେ ବି ମୋର ଆଜିକାଲି ଡାଇଲଗ୍ ଆସୁନି, ଏମିତି ବି ମୋତେ ଡାଇଲଗ୍ ଦିଆଯାଏନି। ଏଇଟା ମନରୁ କହୁଛି। ଯେହେତୁ ରାଧିକା ଗୋଟେ ମୋର ଭଲ ବୋହୂ ଥିଲା, ତାପରେ ତା ଝିଅ ଯେତେବେଳୁ ପ୍ରାୟ ଅଧିକାଂଶ ରାଧିକାର ହିଁ ଗୁଣ ଅଛି ଆ ଭିତରେ। ମୋଟାମୋଟି କହିବାକୁ ଗଲେ ସୁନା ଝିଅଟେ।
ହେଲା, ମୁଁ ହେଲି ସୁନା ଝିଅ। ଏବେ ଆମେ ଯିବା ମୋ ଶତ୍ରୁ ଆଶୁ ପାଖକୁ। ଆସନ୍ତୁ ଆଶୁ। ଦେଖିଲେ କେମିତି ମୋ ଇଶାରାରେ ନାଚୁଛି ସେ। ଆଶୁ, ମୋ ବିଷୟରେ କିଛି ଭଲ ତ କହିବନି, ଟିକେ ଖରାପ କହିଦିଅ।
ଖରାପଟା ହେଉଛି କି ପୂଜା ସବୁବେଳେ ମୋ ରାସ୍ତାକୁ ପଳେଇ ଆସୁଛି, କିଛି ବି ମୋତେ କାମ କରିବାକୁ ଦେଉନି। ମୋ ଅକ୍ଷୟକୁ ବି ମୋଠୁ ନେଇଗଲା, ଶିବକୁ ବି ନେଇଗଲା, ଆଉ କେତେ ଜଣଙ୍କୁ ନେଲେ ତ ମନଟା
ମୁଁ ଅକ୍ଷୟକୁ ନେଇକି ଗଲି?
ହଁ, ଅବଭିୟସଲି, ତ ଭଉଣୀ ସାଙ୍ଗରେ ବାହା କରେଇଦେଲ।
ତମେ ଡବଲ ମିନିଂ ବାଲା ଟାଇପ୍ର କହୁଛି, ଲୋକମାନେ କ'ଣ ଭାବିବେ ଅକ୍ଷୟକୁ ମୁଁ ନେଇଗଲି।
ଆରେ, ତମେ ତମ ଭଉଣୀ ସାଙ୍ଗରେ ଅକ୍ଷୟ ବାହା ଇନକେ, ମାନେ ମୋ ଇନ୍ ସର୍ଟରେ ଏଇଟା ହେଉଛି ତମେ ଅକ୍ଷୟକୁ ମୋଠୁ ବି ନେଇଗଲ ସେଇଥିରେ।
ଆଉ ଏବେ ଟିକେ ପଦେ, ଖାଲି ପଦେ ମୋ ପାଇଁ ଟିକେ ଭଲ କଥା କହିଦେଲେ ଲୋକମାନେ ବହୁତ ଖୁସି ହେବେ।
ମୋତେ କ'ଣ ଦବ ତା ବଦଳରେ?
ସିରିୟସଲି, ବହୁତ ମାନେ ଲାଇକ୍ ବିଜନେସ୍ ମାଇଣ୍ଡେଡ୍, ଯାହା ବି କରିବା ପାଇଁ ନା ଗୋଟେ ଟିକେ ଡିଲ୍ ଦରକାର ଗୋଟେ।
ଟୁ ବି ଅନେଷ୍ଟ, ଲଭରିନ୍ ଆଉ ମୋ ବଣ୍ଡିଙ୍ଗଟା ଅଫ୍ ସ୍କ୍ରିନ୍ରେ ବହୁତ ଭଲ। ଆମେ ଏଇଟା ରିଲ୍ସ ଫିଲ୍ସ ବନ୍ଦ, ଲୋକମାନେ ଭାବୁଥିବେ କି ରିଲ୍ସ ବନ୍ଦ, ଯଦି ବଣ୍ଡିଙ୍ଗ ଭଲ ରିଲ୍ସ କାହିଁକି ବନ? ଏଥିପାଇଁ ରିଲ୍ସ ବନ କାରଣ ମ୍ୟାଡ଼ାମ୍ ଆମର ଟିକେ ସବୁବେଳେ ଶୁଅନ୍ତି, ଟିକେ ଜାଗା ତାଙ୍କୁ ଦରକାର ଶୋଇବା ପାଇଁ, ତ ସେ ଟିକେ ଫାଙ୍କା ସମୟ ପାଇଲେ ଶୋଇପଡ଼ନ୍ତି। ମୁଁ ୟାଙ୍କ ଭଉଣୀ ଅର୍ଚ୍ଚନା ସହିତ, ମାନେ ମାମା ସାଙ୍ଗରେ ଯେମିତି ରିଲ୍ସ ବନାଏ, କାରଣ ମାମା ରିଲ୍ସ ବନାଇବା ପାଇଁ ପାଗଳ, ତାଙ୍କ ସାଙ୍ଗରେ ମୋର ଢେର ସାରା ରିଲ୍ସ, କିନ୍ତୁ ଲଭରିନ୍ ସାଙ୍ଗରେ ମୋର ଗୋଟେ କି ଦୁଇଟା ଥିବ।
କାରଣ ସେ ବହୁତ ଶୁଅନ୍ତି, ତାଙ୍କୁ ଡାକିଲେ ରୁହ ମୁଁ ପରେ ଯିବି।
ଆମେ ପରେ କଥା ହେବା ୟାଙ୍କ ସହିତ, ଆମେ ଆଉ କେବେ ୟାଙ୍କ ସହିତ କଥା ହେବା। ଯେତେବେଳେ ଭଲ ସ୍କ୍ରିପ୍ଟ ଗୋଟେ ଲେଖିଦେବି, ସେ ମୋ ପାଇଁ ଗୋଟେ ଭଲ ଭଲ କଥା କହିବେ, ସେତେବେଳେ ଆମେ କଥା ହେବା। ଟାଟା ଟାଟା। ଏବେ ଆମେ ଯିବା କାହା ପାଖରେ? ଆମ ମାମୁଁ ସହିତ। ମାମୁଁ ସହିତ ଦେଖା କରିବା। ଆସ ମାମୁଁ। ଏ ମୋ ମାମୁଁ, ମାନେ ଆମ ମାମୁଁ ଆକ୍ଚୁଆଲି। ନମସ୍କାର କହିଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ଇଏ ବି ବହୁତ ବକର ବକର ହେବେ, ଚୁପ୍ ହେବେନି। ତାଙ୍କ ମାନେ ଆରମ୍ଭ ହେବା ପୂର୍ବରୁ ମୁଁ କହିଦେଉଛି, ଇଏ ମୋ ମାମୁଁ। ମୋ ମାମୁଁ ଭାଇ ହେଲେ ଜ୍ୟୋତିକାର, କିନ୍ତୁ ସବୁବେଳେ ସାଇଡ଼୍ ନିଅନ୍ତି ମୋର। ଆଉ ଜ୍ୟୋତିକାକୁ ସଦାବେଳେ ଡାଉଟ୍ ଥାଏ କି ଇଏ ଜ୍ୟୋତିକାର ଭାଇ ନା ମୋ ଭାଇ।
ଯେହେତୁ ଆମେ ଗୋଟେ ଭଲ ପିଲା, ତେଣୁକରି ମୁଁ ସବୁବେଳେ ଭଲ ଚାହେଁ କାମ କରିବା ପାଇଁ। ସେଥିପାଇଁ ବୋଧେ ପୂଜା ସାଙ୍ଗରେ ମୋର ପୂଜାକୁ ମୁଁ ସପୋର୍ଟ କରୁଛି। ନିଜ ଭାଣିଜୀକି ବରଂ ପର କରିଦେଇଛି, କିନ୍ତୁ ଏଇ ସିରିଏଲରେ ପୂଜାକୁ ମୁଁ ସାହାଯ୍ୟ କରୁଛି। ଆଜି ଭାଣିଜୀର ଦେଖିଲେ ମୁଣ୍ଡ ଫାଟି ଯାଇଛି। ତା ମୋ ମା କିଏ ଫଟେଇଛି, କାହିଁକି ଫଟେଇଲା, କିଏ ଫଟେଇଛି ଆ ମୁଣ୍ଡ, କ'ଣ ଏହାର କାରଣ, କାହିଁକି ଫାଟିଲା,
ଏଇ ଲୋକ, ଇଏ ମୋ ମାମୁଁ କି ଇଏ ମୋତେ ସପୋର୍ଟ କରୁନାହାନ୍ତି, ୟାଙ୍କ ବିରୋଧରେ ମୁଁ ଅନଶନ କରିବି।
କାହିଁକି ଫାଟିଲା ଆସୁର ମୁଣ୍ଡ, କ'ଣ ଏହାର କାରଣ, ଭିତିରି କାରଣ, ପୂଜା ଫଟେଇଛି ନା ଜ୍ୟୋତିକା ଫଟେଇଛି?
ମାମାଜୀ,
ଦେଖନ୍ତୁ, ଆଉ ଜଣେ ନାରୀ ଆସିକିରି ମାମାଜି କହି ଚାଲିଗଲେ। ଦେଖନ୍ତୁ,
ସାନମା, ସାନମା, ଇଏ ମୋ ସାନମା।
ଦେଖନ୍ତୁ, ଡାକି ନାହାନ୍ତି ହେଲେ ସେ ତାଙ୍କର କ'ଣ କହିଲେ ପଳେଇଥିଲେ।
ଜବରଦସ୍ତି ମୋ ସାନମାକୁ ଦେଖନ୍ତୁ, ବହୁତ ସାଇଡ଼୍, ମାନେ ବହୁତ ସପୋର୍ଟ କରନ୍ତି ଆମକୁ। ଇଏ ମୋ ନିଜ ମା ନୁହଁ, ମୋ ନିଜ ବଡ଼ ମା ନୁହଁ, ମୋ ବଡ଼ ବାପାଙ୍କ ଦ୍ୱିତୀୟ ସ୍ତ୍ରୀ, पर फिर भी ସେ ଆମକୁ ବହୁତ ଭଲ ପାଆନ୍ତି। ଆପଣ ଦେଖିଥିବେ ସିନ୍ରେ ସେ କେତେ କାନ୍ଦିକି ମୋତେ ଜେଲରୁ ବାହାର କରିଥିଲେ, ଆହୁରି ବହୁତ କିଛି। ଆମକୁ କହିବା ପାଇଁ ଟିକେ ଚାନ୍ସ ଦେବା। କୁହ।
ଆପଣମାନେ ମୋତେ ଅନ୍ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି ଉମାକୁ, ଆକ୍ଚୁଆଲି ଅଫ୍ ସ୍କ୍ରିନ୍ରେ ମୁଁ ଜମା ବି ଶାନ୍ତ ସରଳ ନୁହଁ, ବହୁତ ଦୁଷ୍ଟ, ବହୁତ ଚୁଲବୁଲି, ସିରିୟସଲି।
ଅଫ୍ ସ୍କ୍ରିନ୍ରେ ଜମା ବି ଏମିତି ନୁହଁ। ଆଉ ସରିବନି।
ଆଉ କ'ଣ କହିବି ଆଉ?
ମୋ ବିଷୟରେ କିଛି ଭଲ କୁହ, ମୋ ବିଷୟରେ କଥା ହବ।
ହଁ, ଏହା ବିଷୟରେ ଭଲ କହୁଛି। ହଁ, ଇଏ ଆମର ବହୁତ ଭଲ।
ହଁ,
ଆଉ ଆମର ଅନସ୍କ୍ରିନ୍ରେ ବି ଯେତିକି ବଣ୍ଡିଙ୍ଗ ଭଲ, ଅଫ୍ ସ୍କ୍ରିନ୍ରେ ଆହୁରି ବଢ଼ିଆ ବଣ୍ଡିଙ୍ଗ ଆମ ଦୁଇ ଜଣଙ୍କର, ପୁରା ସିଷ୍ଟର ବାଲା ଲଭ୍।
ମାନେ ଏଥିରୁ ଜଣାପଡ଼ୁଛି ମୁଁ କେତେ ଭଲ ପିଲା। ମୋର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଭଲ, ବହୁତ ଭଲ।
ଓହୋ, ଇଏ ଆମର ସୁନ୍ଦରୀଟା ପୁରା।
ହଁ ନା, ମୁଁ ସୁନ୍ଦରୀ ନା? ଦେଖିଲେ, ମାନେ ମୋ ନିଜ ବଡ଼ ମା କହୁଛନ୍ତି କି ମୁଁ ସୁନ୍ଦରୀ ନୁହଁ, ହେଲା, ଆଉ ଇଏ କହୁଛନ୍ତି କି ମୁଁ ସୁନ୍ଦରୀ। ମାନେ ଆକ୍ଚୁଆଲି ଏଠି
ନାଇଁ, ମୋ ଝିଅ ଆକ୍ଚୁଆଲି ବହୁତ ସୁନ୍ଦର ହେଲା। ଆଉ କ'ଣ କହିବି? ମୁଁ ଯାଉଛି ସର୍ଟ ଦେଇକି ଆସେ, ତାପରେ କଥା ହେବି।
ଆଉ
ସେତିକି ଥାଉ, ତମର କିଛି କହିବା ଦରକାର ନାହିଁ।
ଆଉ ଗୋଟେ ଇଣ୍ଟରେଷ୍ଟ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମାମୁଁ ସିଆଡ଼େ ଘୁଞ୍ଚିକି ଠିଆ ହୁଅ।
ବହୁତ କହିଲ, ବହୁତ କହିଲ, ବହୁତ କହିଲ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ? ମଳାସୁରଟାକୁ ଆସି ଗୋଟେ ଛୁଉଁଛ କ'ଣ, ଭାଣିଜି ବୋଉଟାକୁ ଅତି ଗୋଟେ ଇଏ।
ଆରେ
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ସିରିଏଲର ସମସ୍ତଙ୍କର ଗୋଟେ ଗୋଟେ ସଉତୁଣୀ ଅଛି, ଜାଣିଛନ୍ତି ନା? ଇଣ୍ଟରେଷ୍ଟିଂ କଥା।